ରାଜ୍ୟରେ ଦାନା ବାନ୍ଧୁଛି କି ଆଉ ଏକ ଆଞ୍ଚଳିକ ଦଳ? ପୁଣି ମେଳି ବାନ୍ଧିବାକୁ ଯାଉଛନ୍ତି କି କୋଣଠେସା ହୋଇପଡ଼ିଥିବା ନେତା? ବରିଷ୍ଠ ରାଜନୀତିଜ୍ଞ ବିଜୟ ମହାପାତ୍ର କହିଲେ, ରାଜ୍ୟ ରାଜନୀତି ପାଇଁ 2026 ହୋଇପାରେ ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗରେ ତେଜିଲା ରାଜନୀତି। କେଭିଙ୍କ କଟାକ୍ଷ, ଏହା ରାଜନୀତିର ଖେଳ, କାହିଁକି ଗୃହରେ ମତ ରଖିଲେନି ନବୀନ? ପଲିଟିକାଲ ଷ୍ଟଣ୍ଟ କହିଲା କଂଗ୍ରେସ। ବିଜେଡିର ଜବାବ, ନବୀନ ବାବୁଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ପଶ୍ଚିମ ଓଡ଼ିଶାରେ ଥମୁନି ଧାନ ଯନ୍ତ୍ରଣା। ମଣ୍ଡିରୁ କେବେ ଉଠିବ ଧାନ? ପ୍ରତିବାଦରେ କେଉଁଠି ଚାଷୀ ରାସ୍ତାରେ ତ ଆଉ କେଉଁଠି ଆନ୍ଦୋଳନକୁ ଓହ୍ଲାଇବାକୁ ହେଲେଣି ସଜବାଜ। ବିଭିନ୍ନ ଅଞ୍ଚଳରେ ଶୀତ କାକରରେ ପଡ଼ି ରହିଛି ଧାନ। ଗୋଆ ଅଗ୍ନିକାଣ୍ଡ ପରେ ପ୍ରଶାସନର ତତ୍ପରତା। ରାଜଧାନୀର ବାର, ପବ୍ ଓ ରେଷ୍ଟୁରାଣ୍ଟ ଉପରେ ପୋଲିସ, ଅଗ୍ନିଶମ, ଅବକାରୀ ବିଭାଗର ରେଡ୍। ଅଗ୍ନି ନିରାପତ୍ତା ସହିତ ଲାଇସେନ୍ସ ଯାଞ୍ଚ। ଅନେକ ବେଆଇନ ବାର ଓ ପବ୍ର ପାଉନି ଟେର୍। ପୁଣି ଶ୍ରୀମନ୍ଦିର ମେଘନାଦ ପାଚେରୀ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବର୍ଷଟିଏ ବିତିନି, ପାଚେରୀରେ ଶିଉଳି ଲାଗି ପୁଣି ଝରୁଛି ପାଣି। ନ୍ୟୁଜ୍ 7ର ଖବର ପ୍ରସାରଣ ପରେ ଅନୁଧ୍ୟାନ କଲେ ସୁରକ୍ଷା ପ୍ରଶାସକ। ଏଏସ୍ଆଇ ତୁରନ୍ତ ମରାମତି କରିବାକୁ ସେବାୟତଙ୍କ ଦାବି। ଜିଲ୍ଲାପାଳ କହିଲେ, ନିଆଯାଉଛି ପଦକ୍ଷେପ।